ଅନଲାଇନରେ ଟଙ୍କା ପଠାଉଛନ୍ତି କି? ହୋଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଦର୍ଶକ ବନ୍ଧୁ, ଆମ ଦେଶରେ ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଇବାରେ ଲାଗିଛି, ଯାହାର ମୁଖ୍ୟ କାରଣ ହେଉଛି digital payment. National cyber crime reporting ପୋର୍ଟାଲରେ ଚଳିତ ବର୍ଷ ମେ ସୁଦ୍ଧା ପ୍ରାୟ 9,50,000ରୁ ଅଧିକ ଅନଲାଇନ୍ ଫ୍ରଡ୍ର ଅଭିଯୋଗ ହୋଇଛି, ଯାହା ପ୍ରମାଣିତ କରୁଛି କି ସାଇବର କ୍ରାଇମ୍ କେତେ ମାତ୍ରାରେ ବଢ଼ିଛି। ହେଲେ ଜଣେ ବ୍ୟକ୍ତି ନିଜର ଭୁଲ ପାଇଁ ମଧ୍ୟ ସାଇବର ଠକେଇର ଶିକାର ହୋଇପାରେ। ସେମାନେ କରୁଥିବା ଗୋଟିଏ ଛୋଟିଆ ଭୁଲ ସେମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗୋଲ କରିଦିଏ। ଯଦି ଆପଣ ମଧ୍ୟ ଅନଲାଇନ୍ କାରବାର କରୁଛନ୍ତି ଆଉ ସାଇବର ଠକାମିର ଶିକାର ହେବାକୁ ଚାହାନ୍ତିନି, ତେବେ କିଛି ଖାସ୍ ଟିପ୍ସକୁ ଫଲୋ କରନ୍ତୁ। ଜଣେ ସାଇବର ଠକ ସିବିଆଇ ତଥା ଅନ୍ୟ ଅଧିକାରୀର ରୂପ ଧାରଣ କରି ଆପଣମାନଙ୍କୁ ମଧ୍ୟ କହିପାରନ୍ତି କି ସେମାନେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରିବେ। ଏଭଳି କ୍ଷେତ୍ରରେ ନ ଡରି କୌଣସି ବି ତଥ୍ୟ ଆପଣ ସେମାନଙ୍କୁ ପ୍ରଦାନ କରନ୍ତୁ ନାହିଁ। କରୋନା ମହାମାରୀ ପରେ ୱାର୍କ ଫ୍ରମ୍ ହୋମ୍ ଟ୍ରେଣ୍ଡ ତୀବ୍ର ଗତିରେ ବୃଦ୍ଧି ପାଉଛି, ଯାହାଫଳରେ ସାଇବର ଠକ ଏହାର ଫାଇଦା ଉଠାଇ ଏ ମାଧ୍ୟମରେ ଚାକିରି ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟର ପ୍ରଲୋଭନ ଦେଖାଇ ଠକୁଛନ୍ତି। ଆଉ ଏଭଳି କ୍ଷେତ୍ରରେ ଆପଣ ଯେଉଁ ଅଫର ପାଇଛନ୍ତି, ତା ପଛରେ କ'ଣ ସତ୍ୟତା ରହିଛି, ଏହାକୁ ସୁନିଶ୍ଚିତ କରିବା ନିହାତି ଜରୁରୀ। ସେହିପରି ସାଇବର ଠକ କେୱାଇସି ଅପଡେଟ୍ କରାଇବା ନାଁରେ ମଧ୍ୟ ସହଜରେ ଆପଣଙ୍କୁ ଲୁଟ୍ କରିପାରନ୍ତି। ସେମାନେ ମିଛ କଲ୍ ଆଉ ମେସେଜ କରି ଆପଣଙ୍କୁ ପଠାନ୍ତି ବିଭିନ୍ନ ପ୍ରକାରର ଲିଙ୍କ, ଯାହାକୁ ଆପଣ କ୍ଲିକ୍ କରିବା ପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗୋଲ ହୋଇଯାଏ। ଏଭଳି କ୍ଷେତ୍ରରେ ଆପଣ ସାବଧାନ ରହିବା ନିହାତି ଜରୁରୀ। ଆଉ କିଛି ସାଇବର ଠକ ଜାଣି ଜାଣି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ କହି ମଧ୍ୟ ଲୁଟି ପାରନ୍ତି, ଯାହାଫଳରେ ସେମାନେ ଯେଉଁ ଲିଙ୍କ ପଠାନ୍ତି, ଆପଣ ସେଥିରେ କ୍ଲିକ୍ କରିବା ପରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଏ। ସେଥିପାଇଁ ଆପଣଙ୍କ ପାଖକୁ ଆସୁଥିବା ଅଜଣା ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ସାଇବର ଠକ ଏଥିପାଇଁ ଇମେଲ୍, ଏସ୍ଏମ୍ଏସ୍ ତଥା ସୋସିଆଲ ମିଡିଆର ବ୍ୟବହାର କରିପାରନ୍ତି। କୌଣସି ବି ସୂଚନା କାହାକୁ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ଏହା ବାଦ ନିୟମିତ ଭାବରେ ଆପଣ ନିଜର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆପଣ ସାଇବର ଠକାମିରୁ ବର୍ତ୍ତି ପାରିବେ। Bureau report, Odisha Bhaskar.
Mahadev Greens Luxury Apartments, visit today.